ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଜିତ। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ପିଏମ୍ କିଷାନ କାଳିଆ ଯୋଜନାଠୁ ଆରମ୍ଭ କରି ରାସନ କାର୍ଡ଼, ଇ ଶ୍ରମ କାର୍ଡ଼, ବଡ଼ ବଡ଼ ଘୋଷଣା ଏହି ଖବର ଭିତରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏ ଭିଡ଼ିଓକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜିର ଭିଡ଼ିଓ ଦେଖିବା ପାଇଁ ଆପଣଙ୍କୁ କୌଣସି ନ୍ୟୁଜ୍ ପେପର କିମ୍ବା ଖବରକାଗଜ ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ ଭାଇମାନେ, ବେଶୀ ଡେରି ନକରି ଭିଡ଼ିଓ ଉପରେ ନଜର ପକାଇବା। ତେବେ ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ପ୍ରଥମେ ଆସି ଭିଡ଼ିଓ ଦେଖୁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, କାରଣ ଆମେ ଯେତେବେଳେ ବି ଭିଡ଼ିଓ ଛାଡ଼ିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1,
ହୀରାକୁଦ ଡ୍ୟାମକୁ ନେଇ ଆସିଲା ପୁଣି ଖୁସି ଖବର। ମହାନଦୀ ଓଡ଼ିଶାର ଜୀବନରେଖା ହୋଇଥିବା ବେଳେ ଏହାର ଜଳ ଉପରେ ରାଜ୍ୟର 15ଟି ଜିଲ୍ଲାର ଲୋକମାନେ ନିର୍ଭର କରିଥାନ୍ତି। ହୀରାକୁଦ ଜଳଭଣ୍ଡାର ଜଳକୁ ପାନୀୟ ଜଳ, ଶିଳ୍ପ କାରଖାନା ଏବଂ ଚାଷ କାର୍ଯ୍ୟରେ ଉପଯୋଗ କରାଯାଇଥାଏ। ତେବେ ବର୍ଷା ସିଜନରେ ପରିଚାଳନାଗତ ତ୍ରୁଟି କାରଣରୁ ରାଜ୍ୟରେ ପ୍ରଳୟଙ୍କାରୀ ବନ୍ୟା ସ୍ଥିତି ଉପୁଜିଥାଏ। ତେଣୁ ହୀରାକୁଦ ଜଳଭଣ୍ଡାର ସମସ୍ୟା ଦୂର କରିବା ପାଇଁ ରାଜ୍ୟ ସରକାର ଅଣ୍ଟା ଭିଡ଼ିଛନ୍ତି। ତେଣୁ ରାଜ୍ୟ ପାଇଁ ଜଳସମ୍ପଦ ବିଭାଗ ପକ୍ଷରୁ ଗୋ ୱାଟର ପଦ୍ଧତି ପ୍ରଚଳନ କରାଯିବ। ଏହାକି ଜଳସ୍ଥିତିର ସମ୍ପର୍କରେ ଜାଣିହେବ, କେଉଁ କେନାରେ କେତେ ଜଳ ଅଛି ଏବଂ ତାର ଆର୍ଦ୍ରତାକୁ ନେଇ କେନାରେ ଆପେ ଆପେ ଜଳ ପ୍ରଭାବିତ କରାଯାଇପାରିବ। ଫଳରେ ଚାଷୀମାନେ ଉପକୃତ ହେବା ସହିତ ଜଳର ସୁପରିଚାଳନା ତଥା ସୁବଣ୍ଟନ କରାଯିବ।
ନମ୍ବର 2,
ରାଜ୍ୟର ଏଣିକି 7ଟି ସେଣ୍ଟିନାଲ ସାଇଟରେ ଖୋଲିବ ଲ୍ୟାବ୍। ଜୁନୋଟିକ୍ ରୋଗ ପରୀକ୍ଷା ପାଇଁ ରାଜ୍ୟ ସରକାରଙ୍କ ମାଷ୍ଟର ପ୍ଲାନ୍। ରାଜ୍ୟର 7ଟି ସେଣ୍ଟିନାଲ ସାଇଟ୍ରେ ଖୋଲିବ lab. Koraput medical college, Baripada medical college ଏବଂ ବଲାଙ୍ଗୀର ମେଡିକାଲ କଲେଜ ପ୍ରଥମ ପର୍ଯ୍ୟାୟରେ ଚିହ୍ନଟ ହୋଇଥିଲା। କେନ୍ଦ୍ର ଲ୍ୟାବ୍ ସଂଖ୍ୟା ବଢ଼ାଇବାକୁ କହିଥିବାରୁ ଆଉ 4ଟି ସେଣ୍ଟିନାଲ ସାଇଟ୍ ଖୁବ୍ ଶୀଘ୍ର ଚିହ୍ନଟ କରାଯିବ। ଏହି ଲ୍ୟାବ୍ରେ ଜେନମ୍ ସିକ୍ୱେନ୍ସିଂ କରାଯିବ। ମହାମାରୀ ପାଇଁ ଅଜଣା ରୋଗର ଭୟ ଏଯାଏ ଯାଇନି। ପୁଣି ପଶୁକୁ ମଣିଷରୁ ବ୍ୟାପିଥାଏ ରୋଗ ଏବଂ ବ୍ୟାପିପାରେ ରୋଗ, ଯେଉଁଥିପାଇଁ ୱାନ୍ ହେଲ୍ଥ କାର୍ଯ୍ୟକ୍ରମ ଜରିଆରେ ପ୍ରାକ୍ ମୁକାବିଲା ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରାଯିବ ବୋଲି କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର।
ନମ୍ବର 3,
ଆସିଲା ସମସ୍ତ ଚାଷୀଙ୍କ ପାଇଁ ଖୁସି ଖବର, ବଢ଼ିବ କିଷାନ ଟଙ୍କା। ପ୍ରଧାନମନ୍ତ୍ରୀ କିଷାନ ଯୋଜନା ମାଧ୍ୟମରେ କେନ୍ଦ୍ର ସରକାର ଚାଷୀଙ୍କୁ ବର୍ଷକୁ 6000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି। ଏହି ଆର୍ଥିକ ସହାୟତା ରାଶି କୃଷକମାନଙ୍କୁ ପ୍ରତି 4 ମାସରେ ଥରେ ଦିଆଯାଏ, ଯାହାକି ସ୍କିମ୍ ଅଧୀନରେ 2000 ଟଙ୍କା ସିଧାସଳଖ କୃଷକଙ୍କ ଆକାଉଣ୍ଟକୁ ସ୍ଥାନାନ୍ତର କରାଯିବ। ଏହି ଯୋଜନାର ଲୋକପ୍ରିୟତାକୁ ଦେଖି କେନ୍ଦ୍ର ସରକାର କହିଛନ୍ତି ଯେ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ ଦିଆଯାଉଥିବା ଟଙ୍କା 6000 ଟଙ୍କାରୁ 12,000 ଟଙ୍କାକୁ ବୃଦ୍ଧି କରାଯିବ ବୋଲି ସେ ବଡ଼ ଘୋଷଣା କରିଛନ୍ତି, ଯାହାକି ସମସ୍ତ ଚାଷୀ ଭାଇଙ୍କ ପାଇଁ ବହୁତ ବଡ଼ ଖୁସି ଖବର।
ନମ୍ବର 4,
ସମସ୍ତ ଭକ୍ତଙ୍କ ପାଇଁ ଆସିଲା ଖୁସି ଖବର। ବାରମ୍ବାର ଭକ୍ତଙ୍କ ଯନ୍ତ୍ରଣା ନେଇ ଖବର ପ୍ରସାରଣ ପରେ ତେଜିଲା ପ୍ରଶାସନ। କେନ୍ଦ୍ରାଞ୍ଚଳ ଆଇଜି ଆଶିଷ ସିଂ କହିଲେ କିମ୍ବା ରଖିଲେ ପ୍ରତିକ୍ରିୟା, ଆଜିଠାରୁ ମୁତୟନ ହେବେ 50 ଭଲେଣ୍ଟିୟର। ବରିଷ୍ଠ ନାଗରିକଙ୍କୁ ସ୍ୱତନ୍ତ୍ର ଦର୍ଶନ କରାଇବା ପାଇଁ ଭଲେଣ୍ଟିୟର ନିୟୋଜିତ କରାଯିବ। ପଞ୍ଚୁକ ପାଇଁ ଅତିରିକ୍ତ 40 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ବ୍ୟବସ୍ଥା କରାଯିବ। ଦିନକୁ ଦିନ ଶ୍ରୀମନ୍ଦିରରେ ପ୍ରବଳ ଭକ୍ତଙ୍କ ଭିଡ଼ ପରିଲକ୍ଷିତ ହେଉଥିବାରୁ ବୟସାଧିକ ଭକ୍ତ ଏବଂ ରୋଗାକ୍ରାନ୍ତ ବ୍ୟକ୍ତି ଗହଳି ଭିତରେ ନ ଆସିବାକୁ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ପ୍ରତିକ୍ରିୟା ରଖିଥିଲେ, ଯାହାକୁ ନେଇ ଶ୍ରୀମନ୍ଦିର ପ୍ରଶାସନର ଅପାରଗତା ସାମ୍ନାକୁ ଆସିଥିଲା। ଏବଂ ମହାଧାର୍ମିକ ମାସ କାର୍ତ୍ତିକ ମାସରେ ମହାପ୍ରଭୁଙ୍କ ରାଧା ଦାମୋଦର ବେଶ ଦର୍ଶନ କରି ହବିଷ୍ୟାଳି ମାମାନେ କୃତାର୍ଥ ହେଉଥିବା ବେଳେ ସେମାନଙ୍କ ଦର୍ଶନରେ ପ୍ରତିବନ୍ଧକ ଲଗାଯାଇଥିବାରୁ ଶହ ଶହ ଭକ୍ତ ଦୁଃଖ ପ୍ରକାଶ କରିଥିଲେ, ଯାହାକି ବର୍ତ୍ତମାନ ବୟସ୍କ ନାଗରିକଙ୍କୁ ସ୍ୱତନ୍ତ୍ର ଦର୍ଶନ କରିବା କଥା କହିଛନ୍ତି କେନ୍ଦ୍ରାଞ୍ଚଳ ଆଇଜି ଆଶିଷ ସିଂ।
ନମ୍ବର 5,
ଏଣିକି ସମସ୍ତ ଛାତ୍ରଛାତ୍ରୀ ପଢ଼ିବେ ରାମାୟଣ ଏବଂ ମହାଭାରତ। ଆଗାମୀ ଦିନରେ ସ୍କୁଲରେ ଛାତ୍ରଛାତ୍ରୀଙ୍କୁ ଦିଆଯିବ ରାମାୟଣ ଏବଂ ମହାଭାରତ ଶିକ୍ଷା। ଏନ୍ସିଇଆରଟିର ସାମୟିକ ବିଜ୍ଞାନ ପାଠ୍ୟପୁସ୍ତକରେ ଏହି ସମ୍ବନ୍ଧିତ ପାଠ୍ୟପୁସ୍ତକ ପାଠ୍ୟକ୍ରମକୁ ଅନ୍ତର୍ଭୁକ୍ତ କରାଯାଇପାରେ। ଉଚ୍ଚସ୍ତରୀୟ National Council of Education Research and Training ଏନ୍ସିଇଆରଟିର panel ଏହାକୁ ସୁପାରିଶ କରିଛି।
ନମ୍ବର 6,
ଆସନ୍ତା ଏହି ତାରିଖରେ ବ୍ୟାଙ୍କ ଧର୍ମଘଟ। ନିଯୁକ୍ତି ଦାବି ଏବଂ ଆଉଟସୋର୍ସିଂକୁ ବିରୋଧ କରି ବ୍ୟାଙ୍କ କର୍ମଚାରୀମାନେ ଡିସେମ୍ବର 4 ତାରିଖରୁ 11 ତାରିଖ ପର୍ଯ୍ୟାୟକ୍ରମେ ଧର୍ମଘଟ କରିବେ। ଅଖିଳ ଓଡ଼ିଶା ବ୍ୟାଙ୍କ କର୍ମଚାରୀ ସଂଘ ଏବଂ ଅଖିଳ ଓଡ଼ିଶା ବ୍ୟାଙ୍କ ଅଧିକାରୀ ସଂଘ ପକ୍ଷରୁ ଏହି ସୂଚନା ମିଳିଛି। ସୂଚନା ଅନୁସାରେ ଡିସେମ୍ବର 4ରେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ, ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଏବଂ ପଞ୍ଜାବ ଆଣ୍ଡ ସିନ୍ଧ ବ୍ୟାଙ୍କ, ଡିସେମ୍ବର 5ରେ ବ୍ୟାଙ୍କ ଅଫ୍ ବରୋଦା ଏବଂ ବ୍ୟାଙ୍କ ଅଫ୍ ଇଣ୍ଡିଆ, ଏହିପରି ଭାବରେ ସେମାନେ ଧର୍ମଘଟକୁ ଓହ୍ଲାଇବେ।
ନମ୍ବର 7।
ପୁଣି ସମସ୍ତ ଗରିବ ଶ୍ରମିକଙ୍କୁ ନବୀନଙ୍କ ବଡ଼ ଉପହାର। ଭୁବନେଶ୍ୱରରେ ବସ୍ତି ବାସିନ୍ଦାଙ୍କ ପାଇଁ ତିନୋଟି ସୁଲଭ ବାସଗୃହ ପ୍ରକଳ୍ପ ଲୋକାର୍ପିତ କରାଯାଇଛି। ଉପକୃତ ହେଲେ 1722 ଅଧିକାରୀ। ବସ୍ତି ବାସିନ୍ଦା ପାଇଁ ତିନି ସୁଲଭ ବାସଗୃହ ପ୍ରକଳ୍ପ ଲୋକାର୍ପିତ କଲେ ମୁଖ୍ୟମନ୍ତ୍ରୀ।
ନମ୍ବର 8।
+2 ପିଲାଙ୍କ ପାଇଁ ବଡ଼ ଖବର। ଯୁକ୍ତ 2 କଳା, ବାଣିଜ୍ୟ, ବିଜ୍ଞାନ ଏବଂ ଧନ୍ଦାମୂଳକ ପରୀକ୍ଷା ପାଇଁ ରେଗୁଲାର ପିଲାଙ୍କ ଫର୍ମ ପୂରଣ ପ୍ରକ୍ରିୟା ଆଜିଠାରୁ ଆରମ୍ଭ ହୋଇଛି। ଏହା ଆସନ୍ତା 29 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି ସମୟ ଭିତରେ ଯେଉଁମାନେ ଫର୍ମ ପୂରଣ କରିପାରିବେ ନାହିଁ, ସେମାନେ ଡିସେମ୍ବର 1ରୁ 7 ତାରିଖ ଭିତରେ 100 ଟଙ୍କା ଜରିମାନା ଦେଇ ଫର୍ମ ପୂରଣ କରିପାରିବେ ଏବଂ ପୁନର୍ବାର କୌଣସି ସମସ୍ୟା ପାଇଁ ଏହି ସମୟ ସୀମାରେ ଫର୍ମ ପୂରଣ କରି ନ ପାରିଲେ 450 ଟଙ୍କା ଜରିମାନା ଦେଇ ଡିସେମ୍ବର 6ରୁ 7 ତାରିଖରେ କରିପାରିବେ ବୋଲି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ କୁହାଯାଇଛି। ଏବଂ +2 ପରୀକ୍ଷା ଫେବୃଆରୀ 14ରେ ଆରମ୍ଭ ହୋଇ ମାର୍ଚ୍ଚ 13ରେ କିମ୍ବା 13 ପର୍ଯ୍ୟନ୍ତ ଚାଲିବ।
ନମ୍ବର 9।
ସମସ୍ତ SBI ଗ୍ରାହକଙ୍କ ପାଇଁ ଆସିଲା ବଡ଼ ଉପହାର। ଦେଶର ସର୍ବବୃହତ ବ୍ୟାଙ୍କ ଷ୍ଟେଟ୍ ବ୍ୟାଙ୍କ ଅଫ୍ India ତାର କୋଟି କୋଟି ଗ୍ରାହକଙ୍କୁ ବଡ଼ ଉପହାର ଦେଇଛି। ବ୍ୟାଙ୍କ ପକ୍ଷରୁ ଏକ ବଡ଼ ପଦକ୍ଷେପ ନିଆଯାଇଛି। ଏସ୍ବିଆଇର ଏହି ନିଷ୍ପତ୍ତି ଫଳରେ ଗ୍ରାହକମାନେ ବିଶେଷ ଭାବରେ ଲାଭବାନ ହୋଇପାରିବେ। ତେବେ ସବୁଠାରୁ ବଡ଼ କଥା ହେଉଛି, ଗ୍ରାହକମାନେ ଆଗାମୀ କିଛି ମାସ ଭିତରେ ଏହି ଖାସ୍ ସୁବିଧା ପାଇପାରିବେ। ତେବେ ଏସ୍ବିଆଇ ପକ୍ଷରୁ ସିନିୟର ସିଟିଜେନ୍ ସ୍ଥାୟୀ ଜମା ଏଫ୍ଡିର ଅବଧି ବୃଦ୍ଧି କରାଯାଇଛି। ଫଳରେ ଏବେ ଗ୍ରାହକମାନେ ଆସନ୍ତା ବର୍ଷ ମାର୍ଚ୍ଚ ମାସ 31 ତାରିଖ ସୁଦ୍ଧା ଏହି ଯୋଜନାର ଲାଭ କିମ୍ବା ଫାଇଦା ଉଠାଇ ପାରିବେ। ସାଧାରଣ ଏଫ୍ଡି ତୁଳନାରେ ବ୍ୟାଙ୍କ ଏହି ଏଫ୍ଡିର ଅଧିକ ସୁଧ ପ୍ରଦାନ କରୁଛି।
ନମ୍ବର 10।
ଯେଉଁ କୃଷକ ନଡ଼ା ଜାଳୁଛନ୍ତି, ସେମାନଙ୍କୁ ମିଳିବନି ଏମ୍ଏସ୍ପିର ଲାଭ। ଆଜି ସୁପ୍ରିମକୋର୍ଟରେ ଦିଲ୍ଲୀ ଏନ୍ସିଆର ବାୟୁ ପ୍ରଦୂଷଣ ଏବଂ ପଡ଼ୋଶୀ ରାଜ୍ୟର ନଡ଼ା ଜଳିବା ପ୍ରସଙ୍ଗରେ ଶୁଣାଣି ହୋଇଛି। ଅନେକ ଥର କଟାଯାଇଥିବା ସତ୍ତ୍ୱେ ନଡ଼ା ଜାଳିବା ପରେ ଏହା ଦୃଢ଼ ମନ୍ତବ୍ୟ ଦେଇଛନ୍ତି ସୁପ୍ରିମକୋର୍ଟ ଏବଂ ପଞ୍ଜାବ ସରକାରଙ୍କ ମାଧ୍ୟମରେ କେନ୍ଦ୍ର ସରକାରଙ୍କୁ କହିଛନ୍ତି ଯେ ନଡ଼ା ଜାଳୁଥିବା କୃଷକମାନେ ଏମ୍ଏସ୍ପିର ଲାଭ ପାଇପାରିବା ଉଚିତ ନୁହେଁ।
ନମ୍ବର 11।
ସମସ୍ତ ଓଡ଼ିଶାବାସୀଙ୍କ ପାଇଁ ରାଷ୍ଟ୍ରପତିଙ୍କ ବଡ଼ ଉପହାର। ଓଡ଼ିଶା ଗସ୍ତରେ ଅଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତେବେ ଗତକାଲି ବାଦାମ ପାହାଡ଼ ଷ୍ଟେସନରୁ ତିନୋଟି ନୂଆ ଟ୍ରେନକୁ ଶୁଭାରମ୍ଭ କରିଛନ୍ତି ମହାମହିମ। ଏହି କାର୍ଯ୍ୟକ୍ରମରେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମେତ ରାଜ୍ୟପାଳ ରଘୁବର ଦାସ ଉପସ୍ଥିତ ଥିଲେ। ରାଷ୍ଟ୍ରପତି ବାଦାମ ପାହାଡ଼ ଷ୍ଟେସନରୁ ରେଳରେ ବସି ରାଇରଙ୍ଗପୁର ଯିବା କାର୍ଯ୍ୟକ୍ରମ ରହିଛି।
ନମ୍ବର 12।
ଆସିଲା ପୁଣି ସମସ୍ତଙ୍କ ପାଇଁ ନୂଆ ନୂଆ ଯୋଜନା। ସମାଜର ପ୍ରତ୍ୟେକ ବର୍ଗର ଲୋକଙ୍କୁ ଫାଇଦା ଦେବା ଲକ୍ଷ୍ୟରେ କେନ୍ଦ୍ର ସରକାରଙ୍କ ପକ୍ଷରୁ କ୍ଷୁଦ୍ର ସଞ୍ଚୟ ଯୋଜନା ଆରମ୍ଭ କରାଯାଇଛି। କେନ୍ଦ୍ର ଅର୍ଥ ମନ୍ତ୍ରଣାଳୟର ଆର୍ଥିକ ବ୍ୟାପାର ବିଭାଗ ପକ୍ଷରୁ କ୍ଷୁଦ୍ର ସଞ୍ଚୟ ଯୋଜନାର ନିବେଶ ନିୟମ ଏବଂ ସୁଧହାର ସ୍ଥିର କରାଯାଇଥାଏ। ବର୍ତ୍ତମାନ ସମୟରେ କ୍ଷୁଦ୍ର ସଞ୍ଚୟ ଯୋଜନା ଅଧୀନରେ 9ଟି ଯୋଜନା ଚାଲୁଛି। ସେଥିମଧ୍ୟରୁ ରିକରିଂ ଡିପୋଜିଟ୍ RD, Sukanya Samriddhi ଯୋଜନା ଏବଂ ମହିଳା ସମ୍ମାନ ସେଭିଂ ସ୍କିମ୍ ସାର୍ଟିଫିକେଟ୍, କିଷାନ ବିକାଶ ପତ୍ର, ନ୍ୟାସନାଲ ସେଭିଂ ସାର୍ଟିଫିକେଟ୍ ଏବଂ ସିନିୟର ସିଟିଜେନ୍ ସେଭିଂ ସ୍କିମ୍ ସାମିଲ ରହିଛି।
ନମ୍ବର 13।
ଆସିଲା ପୁଣି ସମସ୍ତ ବିଜୁଳି ଗ୍ରାହକଙ୍କ ପାଇଁ ଖୁସି ଖବର। ଚନ୍ଦ୍ର ଏବଂ ମଣିଷ ଭିତରେ ବହୁତ ନିବିଡ଼ ସମ୍ପର୍କ ରହି ଆସିଛି। ଏଥିପାଇଁ ଧରାପୃଷ୍ଠରେ ସମସ୍ତେ ଚନ୍ଦ୍ରକୁ ଜହ୍ନମାମୁଁ କହିଥାନ୍ତି। ଏହି ବ୍ୟତୀତ ପୃଥିବୀ ପୃଷ୍ଠରେ ବହୁ ମାନବୀୟ କାର୍ଯ୍ୟକଳାପ କେନ୍ଦ୍ର ଉପରେ ପ୍ରଭାବ ପକାଇଥାଏ। କିନ୍ତୁ ଏବେ ଏପରି ଏକ ଖବର ଆସିଛି, ଯାହା ଆପଣଙ୍କୁ ସବୁବେଳେ ଅଧିକ ଖୁସି କରିଦେବ। ଆଗକୁ ଆମ ଜହ୍ନମାମୁଁ ପୃଥିବୀରେ ରହିଥିବା ଲୋକଙ୍କ ଲାଗି ଲାଇଫ୍ ସେଭିଂ ପାଲଟିଯିବ। ଜଣେ ଭୂଗୋଳ ବିଶେଷଜ୍ଞ କହିଛନ୍ତି ଯେ ଚନ୍ଦ୍ର ପୃଥିବୀ ପୃଷ୍ଠରେ ହୋଇଥିବା ବିଦ୍ୟୁତ ଶକ୍ତିର ଅଭାବକୁ ଦୂର କରିବାରେ ବେଶ ମହତ୍ତ୍ୱପୂର୍ଣ୍ଣ ଭୂମିକା ନିଭାଇବ।
ନମ୍ବର 14।
ଏଣିକି ରାଜ୍ୟରେ ପୁଣି ଖୋଲିବ 7ଟି ସିଏନ୍ଜି ଷ୍ଟେସନ। ରାଜ୍ୟରେ ଗେଲ୍ ଇଣ୍ଡିଆ ଆଉ 7ଟି ନୂଆ ସିଏନ୍ଜି ଷ୍ଟେସନ ଖୋଲିବ। ଏଥିରୁ 4ଟି ଷ୍ଟେସନ ଖୋର୍ଦ୍ଧା ଜିଲ୍ଲାରେ ଏବଂ 3ଟି ଷ୍ଟେସନ କଟକ ଜିଲ୍ଲାରେ ଖୋଲାଯିବ। ଖୋର୍ଦ୍ଧା ଜିଲ୍ଲାରେ ଯେଉଁ ସବୁ ସ୍ଥାନରେ ନୂଆ ସିଏନ୍ଜି ଷ୍ଟେସନ ସ୍ଥାପନ ହେବ, ସେଗୁଡ଼ିକ ହେଉଛି ନାଚୁଣୀ, କୁହୁଡ଼ି, ସାରୁ ଏବଂ ଟାଙ୍ଗୀ ବଡ଼ ପୋଖରିଆ।
ନମ୍ବର 15।
ଆସିଲା ପୁଣି କାଳିଆ ଯୋଜନାର ସମସ୍ତ ହିତାଧିକାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଏବେ ବି ଆସିଲା ପୁଣି କାଳିଆ ଯୋଜନାର ସମସ୍ତ ହିତାଧିକାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ପୁଣି ଆଗକୁ ନିର୍ବାଚନକୁ ଦୃଷ୍ଟିରେ ରଖି ଏବେ ଆକ୍ସନ ମୋଡରେ ଅଛନ୍ତି ନବୀନ ସରକାର, ଯାହାକି ଯଥାଶୀଘ୍ର ଏହି ଯୋଜନା ମାଧ୍ୟମରେ ପୁଣି ପରବର୍ତ୍ତୀ କିସ୍ତି ଟଙ୍କା ସ୍ଥାନାନ୍ତର କରିପାରନ୍ତି ବୋଲି ଏବେ ବିଶେଷ ସୂତ୍ରରୁ ଜଣାପଡ଼ିଛି। ସେଥିପାଇଁ ଆମେ ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ କି ଆପଣମାନେ ଆମ ସହ ସଦା ସର୍ବଦା ଯୋଡ଼ି ହୋଇ ରହିଥାନ୍ତୁ, କାହିଁକିନା ଯେଉଁଦିନ ସରକାର ଟଙ୍କା ଦେବାଟା ଘୋଷଣା କରିବେ, ଆମେ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ, ଆମ ଏହି ଚ୍ୟାନେଲ ମାଧ୍ୟମରେ ଆମେ ଆପଣଙ୍କୁ ଜଣେଇଦେବୁ। ତାକୁ ଦେଖି ଆପଣମାନେ କନଫର୍ମ ହୋଇଯିବେ।
ନମ୍ବର 16।
ସମସ୍ତ ରାସନ କାର୍ଡଧାରୀଙ୍କ ପାଇଁ ଆସିଲା ଖୁସି ଖବର। ଗତ କିଛି ଦିନ ଭିତରେ କେନ୍ଦ୍ର ସରକାର ଘରୋଇ ଗ୍ୟାସ୍ ସିଲିଣ୍ଡରରେ ମୂଲ୍ୟ ହ୍ରାସ କରିବା ପରେ ରାସନ କାର୍ଡଧାରୀମାନେ ସରକାରଙ୍କ ଠାରୁ ଏକ ବଡ଼ ଉପହାର ପାଇଛନ୍ତି। କେନ୍ଦ୍ର ସରକାର ସିଲିଣ୍ଡରର ମୂଲ୍ୟ 200 ଟଙ୍କା ହ୍ରାସ କରିବା ପରେ ଗୋଆ ସରକାର ଏହି ନିଷ୍ପତ୍ତି ନେଇଛନ୍ତି, ଯାହାକି ରାଜ୍ୟ ସରକାରଙ୍କ ଘୋଷଣା ପରେ ଅନ୍ତ୍ୟୋଦୟ ଅନ୍ନ ଯୋଜନାରେ ରାସନ କାର୍ଡଧାରୀମାନେ 428 ଟଙ୍କାରେ ସିଲିଣ୍ଡର ପାଇବେ ଏବଂ ତା ସହିତ ସେହି ରାସନ କାର୍ଡଧାରୀମାନଙ୍କୁ ମଧ୍ୟ ଆଗକୁ ନିର୍ବାଚନକୁ ଦୃଷ୍ଟିରେ ରଖି ପୁଣି ସମସ୍ତ ରାସନ କାର୍ଡଧାରୀଙ୍କୁ 1000 ଟଙ୍କା ଦେବା ପାଇଁ ସେ ବଡ଼ ନିଷ୍ପତ୍ତି ନେଇଛନ୍ତି, ଯାହାକି ସମସ୍ତ ରାସନ କାର୍ଡଧାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର।